ସ୍ୱାଭିମାନ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ। ସ୍ୱାଭିମାନ ଅଞ୍ଚଳରେ ଗଡ଼ିଲା ପ୍ରଥମ କରି ବାଇକ୍ ଆମ୍ବୁଲାନ୍ସ। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 8 ଗୋଟି ପଞ୍ଚାୟତ ଉପକୃତ ହୋଇପାରିବେ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ ପରିସରରେ ଦୁଇଟି ବାଇକ୍ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲୁ। ଏହି ବାଇକ୍ ଆମ୍ବୁଲାନ୍ସ ମାଧ୍ୟମରେ ଦୁର୍ଗମ ଅଞ୍ଚଳରୁ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନଙ୍କୁ ନିକଟତମ ମେଡିକାଲକୁ ପହଞ୍ଚାଇ ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ଏହି ବାଇକ୍ ଆମ୍ବୁଲାନ୍ସ ବହୁତ ଉପଯୋଗୀ ହେବ। ପୂର୍ବରୁ ଯେଉଁ ସବୁ ଗାଁରେ 108 ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରୁନଥିଲା, ଫଳରେ ରୋଗୀ କିମ୍ବା ଗର୍ଭବତୀ ମହିଳା ଚିକିତ୍ସା ନ ପାଇ ଯନ୍ତ୍ରଣାରେ ଛଟପଟ ହୋଇ ନିଜର ଜୀବନ ହାରୁଥିଲେ। ବର୍ତ୍ତମାନ ଆଉ ସେହି ସମସ୍ତ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କୁ। ଦୁଇ ଗୋଟି ଆମ୍ବୁଲାନ୍ସ ମଧ୍ୟରୁ ଗୋଟିଏ ବଡ଼ପଡ଼ାଠାରେ ରହିବ ଏବଂ ଅନ୍ୟଟି ଯନ୍ତ୍ରୀ ଅଣ୍ଡ୍ରାପାଲି ଦୁଇଟି ପଞ୍ଚାୟତ ପାଇଁ ନାକାମାମୁଡ଼ିଠାରେ ରହି କାର୍ଯ୍ୟକ୍ଷମ ହେବ। ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଦିଆଯାଇଛି। ଏହି ନମ୍ବରରେ ଯୋଗାଯୋଗ କରିବା ମାତ୍ରେ ଗାଡ଼ି ଯାଇ ଘର ସାମ୍ନାରେ ପହଞ୍ଚିବ। ଏହି ଦୁଇଟି ବାଇକ୍ ଆମ୍ବୁଲାନ୍ସକୁ ନାବାର୍ଡ ଯୋଗାଇଥିବା ବେଳେ ଏହାକୁ ପରିଚାଳନା କରିବ ପରିବର୍ତ୍ତନ ନାମକ ଏକ ସଂସ୍ଥା। ଚିତ୍ରକୋଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।